ସାଇଜ ଦେଖୁଛନ୍ତି ନା ନାଇଁ ତାର?
ଅଣ୍ଡାରୁ ବାହାରିଲା ଛୁଆ। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଗଡ଼ନିଆଳି ଗ୍ରାମରୁ ଉଦ୍ଧାର ହୋଇଥିବା ଅଜଗର ସାପ ଅଣ୍ଡାରୁ ଛୁଆ ବାହାରିବା ପ୍ରକ୍ରିୟା ଶେଷ ହୋଇଛି। 30ଟି ଅଣ୍ଡା ମଧ୍ୟରୁ 27ଟି ଅଣ୍ଡାରୁ ଛୁଆ ବାହାରିଛି ଏବଂ ଅନ୍ୟ 3ଟି ଅଣ୍ଡା ପିମ୍ପୁଡ଼ି ଖାଇ ନଷ୍ଟ ହୋଇଥିବାର ସୂଚନା ମିଳିଛି। ସାପ ଛୁଆଗୁଡ଼ିକ ସୁରକ୍ଷା ନିମନ୍ତେ ବନ ବିଭାଗ ତରଫରୁ ମିଣ୍ଟିନ ପାଟଣା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସୁରକ୍ଷିତ ଅବସ୍ଥାରେ ରଖାଯାଇଥିଲା। ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ବନ ବିଭାଗ 24 ଘଣ୍ଟିଆ କଡ଼ା ସୁରକ୍ଷାରେ ଅଣ୍ଡାଗୁଡ଼ିକର ଯତ୍ନ ନିଆଯାଇଥିଲା। ଆଜି ଚନ୍ଦକା ଅଭୟାରଣ୍ୟରେ ଥିବା ଦୁଇଟି ପୃଥକ ଜଳାଶୟରେ ସାପ ଛୁଆଗୁଡ଼ିକୁ ଛଡ଼ାଯାଇଥିଲା। ଛଡ଼ାଯିବା ସୂଚନା ଦେଇଛନ୍ତି ରେଞ୍ଜର ଜୟକୃଷ୍ଣ ପଣ୍ଡା। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।